ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାଲି ସୂର୍ଯ୍ୟପରାଗ, କ'ଣ କରିବେ କ'ଣ କରିବେ ନାହିଁ। ତ ଚାଲନ୍ତୁ ଜାଣିବା। ଏହା ହେଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ, ଅଗଷ୍ଟ 11 ତାରିଖ। ଏଥର ଆଂଶିକ ସୂର୍ଯ୍ୟପରାଗ ହେବ। ଏହାର ଅବଧି ରହିବ 3 ଘଣ୍ଟା 28 ମିନିଟ୍। ଏହା ପୂର୍ବରୁ ଫେବୃଆରୀ 15 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ହୋଇଥିଲା। ଦ୍ୱିତୀୟ ସୂର୍ଯ୍ୟପରାଗ ଜୁଲାଇ 13ରେ ହୋଇଥିଲା। ତ ଚାଲନ୍ତୁ ଜାଣିବା କାହିଁକି ହୁଏ ସୂର୍ଯ୍ୟପରାଗ। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହ ସୌରମଣ୍ଡଳର ସୂର୍ଯ୍ୟ ଚାରିପଟେ ଘୂରିଥାଏ। ଅନ୍ୟପଟେ ଚନ୍ଦ୍ର ପୃଥିବୀର ଉପଗ୍ରହ ଏବଂ ତାହା ପୃଥିବୀ ଚାରିପଟେ ଘୂରିଥାଏ। ତେଣୁ ଯେତେବେଳେ ଚନ୍ଦ୍ର ଘୂରି ଘୂରି ସୂର୍ଯ୍ୟ ଏବଂ ପୃଥିବୀ ମଝିକୁ ଆସିଥାଏ, ସେତେବେଳେ ପୃଥିବୀ ପୃଷ୍ଠକୁ ଆଂଶିକ କିମ୍ବା ପୂର୍ଣ୍ଣ ରୂପରେ ଆଉ ଦେଖାଯାଏ ନାହିଁ। ଏହାକୁ ହିଁ କୁହାଯାଏ ସୂର୍ଯ୍ୟପରାଗ। ଚାଲନ୍ତୁ ଜାଣିବା ଏଥର ସୂର୍ଯ୍ୟପରାଗର ସମୟ। ଏଥର ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ ଦିନ 1:32 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିବ। ଅନ୍ତରାଷ୍ଟ୍ରୀୟ ସମୟ ଅନୁସାରେ ଆଂଶିକ ସୂର୍ଯ୍ୟପରାଗ 8ଟା 2 ମିନିଟ୍ରେ ଆରମ୍ଭ ହୋଇ 11ଟା 30 ମିନିଟ୍ରେ ଶେଷ ହେବ। ତ କେଉଁ କେଉଁ ସ୍ଥାନରେ ଦେଖାଯିବ ସୂର୍ଯ୍ୟପରାଗ? ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଅର୍ଥାତ୍ ଉତ୍ତର ୟୁରୋପ ଠାରୁ ପୂର୍ବ ଏସିଆ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦେଖାଯିବ। ରୁଷରେ ବି ସୂର୍ଯ୍ୟପରାଗ କିଛି ମାତ୍ରାରେ ଦେଖାଯିବ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ପୂର୍ବରୁ କେଉଁ ତିନୋଟି କାମ କରିବା ନିହାତି ଆବଶ୍ୟକ। ଘରେ ଯଦି କ୍ଷୀର ବା ଦହି ଜାତୀୟ କିଛି ଖାଦ୍ୟ ଅଛି, ତେବେ ସୂର୍ଯ୍ୟପରାଗ ପୂର୍ବରୁ ସେଥିରେ ତୁଳସୀ ପତ୍ର ପକାଇ ରଖନ୍ତୁ। କୁହାଯାଏ ଏପରି କରିବା ଦ୍ୱାରା ଖାଦ୍ୟରେ ଏହାର ପ୍ରଭାବ ପଡ଼େ ନାହିଁ। ସୂର୍ଯ୍ୟପରାଗ ପୂର୍ବରୁ ଖାଦ୍ୟ ଖାଇ ନିଅନ୍ତୁ, ବଳକା ଖାଦ୍ୟକୁ ଫିଙ୍ଗି ଦିଅନ୍ତୁ ଏବଂ ବିଶ୍ରାମ ନେବାକୁ ଚାହୁଁଥିଲେ ସୂର୍ଯ୍ୟପରାଗ ପୂର୍ବରୁ ବିଶ୍ରାମ ନିଅନ୍ତୁ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ପରେ ଏସବୁ କାମ କରନ୍ତୁ ନାହିଁ। ମୂର୍ତ୍ତି ପୂଜା କଦାପି କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ତୁଳସୀ ପତ୍ରକୁ ଛୁଅନ୍ତୁ ନାହିଁ। ରୋଷେଇ କରନ୍ତୁ ନାହିଁ କି ଖାଦ୍ୟ ଖାଆନ୍ତୁ ନାହିଁ। ଏହି ସମୟରେ ଶୁଅନ୍ତୁ ନାହିଁ। ସୂର୍ଯ୍ୟପରାଗ ପରେ କରନ୍ତୁ ଏହି ତିନି ଗୋଟି କାମ, ଅଶେଷ ଧନ ଲାଭ ପ୍ରାପ୍ତି ହେବ। ସୂର୍ଯ୍ୟପରାଗ ସରିବା ପରେ ସର୍ବପ୍ରଥମେ ଗାଧେଇ ଦିଅନ୍ତୁ। ତାପରେ ତୁଳସୀ ଚଉରାରେ ଗଙ୍ଗା ଜଳ ଛିଞ୍ଚନ୍ତୁ। ତୃତୀୟରେ ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ଏହି ତିନୋଟି କାମ ଯଦି ଆପଣ ସୂର୍ଯ୍ୟପରାଗ ପରେ କରୁଛନ୍ତି, ଆପଣଙ୍କ ଘରେ ଧନର ବର୍ଷା ହେବ। ତ ଜାଣିଲେ ତ ସୂର୍ଯ୍ୟପରାଗ ଦିନ କ'ଣ କରିବେ କ'ଣ କରିବେ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।